ଚିଲିକା ଉପକୂଳ ଅଞ୍ଚଳର ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଲେ ବିଧାୟକ ଓ ପ୍ରଶାସନିକ ଅଧିକାରୀ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ରାଜ୍ୟ ସରକାର ଲୋକଙ୍କ ସୁରକ୍ଷା ନେଇ ତତ୍ପରତା ଦେଖାଇଛନ୍ତି। ଯଦି ଖଲ୍ଲିକୋଟ କଥା କହିବା, ଖଲ୍ଲିକୋଟ ବ୍ଲକରେ ଥିବା 16ଟି ସ୍ଥାୟୀ ଓ 19ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ କଚ୍ଚା ଘର ତଥା ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହିତ ଖଲ୍ଲିକୋଟ ତହସିଲଦାର ଆର୍ଯ୍ୟ କୁମାର ସର୍ବଦମନ, ବିଡିଓ ଦେବାଶିଷ ସାମଲ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ସ୍ଥିତି ପରଖିବା ସହ ଆଶ୍ରିତ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ।
ଆମର ପ୍ରଥମ କଥା ହେଲା, ଓଡ଼ିଶା ଏକ ରାଜ୍ୟ ଯେଉଁଠିକି ବାତ୍ୟା, ବନ୍ୟା ବାତ୍ୟା ପ୍ରବୀଣ ରାଜ୍ୟ ଏବଂ ପ୍ରତିବର୍ଷ କିଛି ନା କିଛି ହେଉଥିବ। ଆପଣ ଦେଖିଛନ୍ତି, ଫାଇଲିନ୍ ହେଇଛି, ହୁଡ଼ୁହୁଡ଼ୁ ହେଇଛି, ଆଉ କେତେ କ'ଣ ହେଇଛି। ବର୍ତ୍ତମାନ ଯେଉଁ ଆସିଲା ଏଇଟା ହେଲା ଦାନା, ଯାକୁ ବର୍ତ୍ତମାନ ଆସୁଛି। କେତେ ଦୂର ହେବ, କ'ଣ ହେବ, ଆକଳନ କରିବା ଏଇନେ ଅତି ସହଜ ନୁହଁ। ଆମର ଏଇ ଚିଲିକା କୂଳ କୂଳେ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଏଇଠି ସ୍ଥାନାନ୍ତରିତ କରାହେଉଛି ଏବଂ ଏଥିରେ ଭୋଜନର ବ୍ୟବସ୍ଥା ବି କରାହେଇଛି। ଆଉ ଲୋକ ଏତେ ଅଭ୍ୟସ୍ତ ହେଇଗଲେଣି, ସେମାନେ କି ମୋତେ କହିଲେ ଯେ ଆଜ୍ଞା, ଆମର ଭୟ ନାହିଁ। କିନ୍ତୁ ତଥାପି ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଆପଣ ସତର୍କ ରହନ୍ତୁ, ପିଲା ଛୁଆ ସହିତ ଯାହାର ଅସୁବିଧା ଅଛି ଏଇଟା ଆସି ରହନ୍ତୁ। ଆଉ ବର୍ତ୍ତମାନ ଆମର ତହସିଲଦାର, BDO ଆଉ IIC ବି ଆସିଛନ୍ତି, ଆଉ ଲୋକ ପ୍ରତିନିଧି ଅଛନ୍ତି। ତ ଏଇଥିର ସରପଞ୍ଚ, ଲୋକାଲ ସରପଞ୍ଚ ଅଛନ୍ତି, ଆଉ ପୂର୍ବତନ ସରପଞ୍ଚ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ସଦସ୍ୟ ଅଛନ୍ତି। ଲୋକଙ୍କୁ ଗୋଟିଏ ବାର୍ତ୍ତା, ଭୟ କରିବା ନାହିଁ। ମୋହନ ସରକାର, ମୋଦି ସରକାର ଆପଣଙ୍କ ସାଥିରେ ଅଛି। ଆପଣ ଆରାମରେ ରହନ୍ତୁ, କିଛି ମନରେ ଦ୍ୱନ୍ଦ୍ୱ ରଖନ୍ତୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।